ଗୁଆହାଟୀ କ୍ୟାବିନେଟ୍ ମନ୍ତ୍ରୀ, ବିଜେପି ବିଧାୟକଙ୍କ ସହ ଆସାମର ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା ଦେଖିଛନ୍ତି ଫିଲ୍ମ ଦି କେରଳ ଷ୍ଟୋରି। ଏହାକୁ ଦେଖିବା ପରେ ସେ କହିଛନ୍ତି ଯେ ନିଜ ନିଜ ଝିଅମାନଙ୍କ ସହ ମିଶି ଏହି ଫିଲ୍ମଟିକୁ ଦେଖନ୍ତୁ। ଏହି ଫିଲ୍ମର ଭୁରି ଭୁରି ପ୍ରଶଂସା କରିବା ସହ ଏହାକୁ ଦେଖିବା ପାଇଁ ସେ ଜନସାଧାରଣଙ୍କୁ ଅନୁରୋଧ କରିଛନ୍ତି। ସେ କହିଛନ୍ତି, ଦି କେରଳ ଷ୍ଟୋରି ଆତଙ୍କବାଦକୁ ଉନ୍ମୁକ୍ତ କରିବା ସହିତ ଜିହାଦ ଏବଂ ଧର୍ମ ନାଁରେ ଆତଙ୍କବାଦୀ ଶିବିର ଭିତରେ କ'ଣ ସବୁ ଚାଲିଛି ତାହା ବର୍ଣ୍ଣନା କରୁଛି। ଚଳଚ୍ଚିତ୍ରର ଘଟଣାବଳୀ ସଂକ୍ରାନ୍ତରେ ବର୍ଣ୍ଣନା କରି ସେ କହିଛନ୍ତି କି ଜଣେ ନିରୀହ ଝିଅକୁ କେମିତି ଆତଙ୍କବାଦୀ ସଂଗଠନ ଆପଣା ସ୍ୱାର୍ଥରେ ଲଗାଇଛି, ତାହାକୁ ଆଧାର କରି ନିର୍ମିତ ହୋଇଛି ଏହି ଫିଲ୍ମ ଦି କେରଳ ଷ୍ଟୋରି। ଆତଙ୍କବାଦ ବ୍ୟତୀତ ଏହି ଚଳଚ୍ଚିତ୍ର କୌଣସି ସମ୍ପ୍ରଦାୟର ବିରୋଧ କରୁନଥିବାରୁ ଏହା ଉପରେ ନିଷେଧାଜ୍ଞା ଜାରି କରାଯିବାର କୌଣସି ଅର୍ଥ ନାହିଁ। ସେ ଆହୁରି ମଧ୍ୟ କହିଛନ୍ତି, ସାମାଜିକ ଗଣମାଧ୍ୟମ ଏବଂ ରିଅଲ୍ ଟାଇମ୍ ଇଣ୍ଟରଭ୍ୟୁରୁ ମୁଁ ଯାହା ବୁଝିଲି, ବିଶ୍ୱବ୍ୟାପୀ କେତେକ ଗୋଷ୍ଠୀ ନିରୀହ କେରଳବାସୀଙ୍କ ମନରେ ଗୋଟାଏ କାଳ୍ପନିକ ଧାରଣା ସୃଷ୍ଟି କରିଛନ୍ତି। ମୋ କହିବା କଥା, ସମ୍ପ୍ରତି କେରଳବାସୀଙ୍କର ଦୁଃସମୟ ଚାଲିଥିଲେ ବି ଆତଙ୍କବାଦୀ ସଂଗଠନମାନେ ନିରୀହ ଝିଅମାନଙ୍କୁ ଆତଙ୍କବାଦରେ ସାମିଲ କରୁଥିବା କାର୍ଯ୍ୟ ବିରୋଧରେ ପ୍ରତିବାଦ କରିବା ଉଚିତ। ଧର୍ମ ଓ ସଭ୍ୟତାକୁ ରକ୍ଷା କଲେ ଆପଣ ସୁସ୍ଥ ଜୀବନଯାପନ କରିପାରିବେ। ତେଣୁ ସପରିବାର, ବିଶେଷ କରି ନିଜ ନିଜର ଝିଅମାନଙ୍କ ସହ ବସି ଦି କେରଳ ଷ୍ଟୋରି ଦେଖିବା ପାଇଁ ମୁଁ ଭାରତବାସୀଙ୍କୁ ଅନୁରୋଧ କରୁଛି। ଏହାକୁ ଶୁଣିବା ପରେ ବର୍ତ୍ତମାନ ଏହି ଫିଲ୍ମକୁ ଦେଖିବା ପାଇଁ ଲୋକମାନଙ୍କ ମଧ୍ୟରେ ଉତ୍କଣ୍ଠା ଆହୁରି ବଢ଼ିଯାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସଂକେତ।